ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ଦ ଇଂଲିଶ ସପ୍ଲିମେଣ୍ଟାରୀ ରିଡର ବହିର ଦ ହେୟାର ଆଣ୍ଡ the ଟର୍ଟଏଜ୍ ପାଠଟି। ତେବେ ଚାଲ ଆରମ୍ଭ କରିବା। The Hare and the Tortoise, ଅର୍ଥାତ୍ ଗୋଟିଏ ଠେକୁଆ ଏବଂ ଗୋଟିଏ କଇଁଛ। A hare and a tortoise were friends. ଗୋଟିଏ ଠେକୁଆ ଏବଂ ଗୋଟିଏ କଇଁଛଟି ସାଙ୍ଗ ଥିଲେ। One day the hare said to the tortoise, ଦିନେ ଠେକୁଆଟି କଇଁଛକୁ କହିଲା, "I can run faster than you." ମୁଁ ତୁମଠାରୁ ଶୀଘ୍ର ଦୌଡ଼ିପାରେ। "You are a very slow animal." ତୁମେ ଗୋଟିଏ ବହୁତ ଧୀର ପଶୁ ଅଟ। The tortoise said, କଇଁଛଟି କହିଲା, "I କାଣ୍ଟ ରନ୍ ଏଜ୍ ଫାଷ୍ଟ ଏଜ୍ you." ତ କଇଁଛଟି କହିଲା, ମୁଁ ତୁମ ପରି ଶୀଘ୍ର ଦୌଡ଼ିପାରେ ନାହିଁ। "Please let's have a race." ଚାଲ ଗୋଟିଏ ଦୌଡ଼ ପ୍ରତିଯୋଗିତା କରିବା। The hare said, ଠେକୁଆଟି କହିଲା, "You are foolish." ତୁମେ ଗୋଟିଏ ବୋକା। "I will beat you easily." ମୁଁ ତୁମକୁ ଶୀଘ୍ର ହରାଇଦେବି। "Let us run to the tree." ଚାଲ ସେହି ଗଛ ପାଖକୁ ଦୌଡ଼ିବା। "Are you ready?" ତୁମେ ପ୍ରସ୍ତୁତ? Run, ଦୌଡ଼। Then the tortoise began walking slowly. ତାପରେ କଇଁଛଟି ଧୀରେ ଧୀରେ ଚାଲିବା ଆରମ୍ଭ କଲା। The hare laughed. ଠେକୁଆଟି ହସିଲା। କାହିଁକି ହସିଲା? ସେ ଦେଖିଲା କଇଁଛଟି ଧୀରେ ଧୀରେ ଚାଲୁଛି, ତାହା ଦେଖି ସେ ହସିଲା। He said, ସେ କହିଲା, "I shall not be hurry." ମୋତେ ଶୀଘ୍ର ନାହିଁ। "I shall lie down to have a little rest and then run and win the race." ମୋତେ ଶୀଘ୍ର ନାହିଁ, ମୁଁ ଏହି ଗଛ ତଳେ ଟିକିଏ ବିଶ୍ରାମ ନେଇଯାଏ, ତାପରେ ଦୌଡ଼ିବି ଏବଂ ପ୍ରତିଯୋଗିତାଟି ଜିତିଯିବି। He lay down and fell asleep. ସେ ସେହି ଗଛ ମୂଳେ ଟିକେ ବିଶ୍ରାମ ନେଇ ପଡ଼ିଲା ଏବଂ ଶୋଇପଡ଼ିଲା। The tortoise moved slowly. କଇଁଛଟି ଧୀରେ ଧୀରେ ଚାଲିଲା। And came nearer to the tree. ଏବଂ ଗଛ ନିକଟକୁ ପାଖେଇ ଆସିଲା। At the time the hare woke up. ସେହି ସମୟରେ ଠେକୁଆଟି ଉଠି ପଡ଼ିଲା, ତାର ନିଦ ଭାଙ୍ଗିଗଲା। And ran quickly to the tree. ଏବଂ ଶୀଘ୍ର ଶୀଘ୍ର ଗଛ ପାଖକୁ ଦୌଡ଼ିଲା। But the tortoise was already there. କିନ୍ତୁ କଇଁଛଟି ସେ ପାଖରେ ଅଲରେଡ଼ି ପହଞ୍ଚି ସାରିଥିଲା। He laughed and said to the hare. ସେ ହସିଲା ଏବଂ ଠେକୁଆକୁ କହିଲା, "I am slow but won the race." ମୁଁ ସ୍ଲୋ, ମୁଁ ଧୀର, କିନ୍ତୁ ୱନ୍ the race, ଅର୍ଥାତ୍ ରେସ୍ଟି, ଦୌଡ଼ଟି ଜିତିଗଲି। ଚାଲ ଏବେ କୋଶ୍ଚିନ୍ ଉତ୍ତର ଗୁଡ଼ିକ ଆରମ୍ଭ କରିବା। Number 1, were the hare and the tortoise friends? ଠେକୁଆ ଏବଂ କଇଁଛଟି ସାଙ୍ଗ ଥିଲେ କି? Yes, the hare and the tortoise friends. ହଁ, କଇଁଛ ଏବଂ ଠେକୁଆ ସାଙ୍ଗ ଥିଲେ। Number 2, what did the hare say to the tortoise? ଠେକୁଆଟି କଇଁଛକୁ କ'ଣ କହିଲା? The hare said to the tortoise, "I can run faster than you. You are a very slow animal." ମୁଁ ତୁମଠାରୁ ଶୀଘ୍ର ଦୌଡ଼ିପାରେ, ତୁମେ ଗୋଟିଏ ଧୀର ପଶୁ ଅଟ। Number 3, was the tortoise a slow animal? କଇଁଛଟି ଗୋଟିଏ ଧୀର ପଶୁ କି? Yes, the tortoise was a slow animal. ହଁ, ଟର୍ଟଏଜ୍ଟି ଗୋଟିଏ ସ୍ଲୋ ଆନିମଲ୍ ଅଟେ। Number 4, can a hare run faster than a tortoise? ଗୋଟିଏ ଠେକୁଆଟି ଟର୍ଟଏଜ୍ ଠାରୁ ଶୀଘ୍ର ଦୌଡ଼ିପାରେ କି? Yes, a hare can run faster than a tortoise. ହଁ, ଗୋଟେ ଠେକୁଆ କଇଁଛ ଠାରୁ ଶୀଘ୍ର ଦୌଡ଼ିପାରେ। Number 5, was the tortoise ready to have a race with the hare? କଇଁଛଟି ଠେକୁଆ ସାଙ୍ଗରେ ଗୋଟିଏ ରେସ୍ ପ୍ରତିଯୋଗିତା କରିବା ପାଇଁ ରେଡ଼ି ଥିଲା କି? Yes, the tortoise was ready to have a race with the hare. ହଁ, କଇଁଛଟି ଠେକୁଆ ସହିତ ଗୋଟିଏ ଦୌଡ଼ ପ୍ରତିଯୋଗିତା କରିବା ପାଇଁ ରେଡ଼ି ଥିଲା। Number 6, did they begin running? ସେମାନେ ଦୌଡ଼ିବା ଆରମ୍ଭ କଲେ କି? Yes, they began running. ହଁ, ସେମାନେ ଦୌଡ଼ିବା ଆରମ୍ଭ କଲେ। Number 7, did the tortoise begin running? କଇଁଛଟି ଦୌଡ଼ିବା ଆରମ୍ଭ କଲା କି? Yes, the tortoise began running slowly. ହଁ, କଇଁଛଟି ଧୀରେ ଧୀରେ ଦୌଡ଼ିବା ଆରମ୍ଭ କଲା। Number 8, why did the hare laugh first?
କାହିଁକି ଠେକୁଆଟି ପ୍ରଥମେ ହସିଲା? The tortoise started walking slowly, so the hare laughed first. ଯେତେବେଳେ ସେମାନେ ଦୌଡ଼ ପ୍ରତିଯୋଗିତାଟି ଆରମ୍ଭ କରିଥିଲେ, କଇଁଛଟି ଧୀରେ ଧୀରେ ଚାଲିବା ଆରମ୍ଭ କଲା। ତାହାକୁ ଦେଖି ଠେକୁଆଟି ହସିଥିଲା। Number 9. The tortoise began walking. What did the hare do then? ଯେତେବେଳେ କଇଁଛଟି ଆରମ୍ଭ କରିଥିଲା ଚାଲିବା, ସେତେବେଳେ ଠେକୁଆଟି କ'ଣ କଲା? When the tortoise was walking slowly, the hare lay down to have a little rest and fell asleep. ଯେତେବେଳେ କଇଁଛ ଧୀରେ ଧୀରେ ଚାଲିବା ଆରମ୍ଭ କରିଥିଲା, ସେତେବେଳେ କଇଁଛଟି ଭାବିଲା, ଇଏ ତ ଧୀରେ ଧୀରେ ଚାଲୁଛି, ମୁଁ ତାକୁ ଟିକେ ରେଷ୍ଟ ନିଏ ଏବଂ ଦୌଡ଼ି କରି ତାକୁ ହରାଇଦେବି ଏବଂ ମୁଁ ଜିତିଯିବି ବୋଲି ଭାବିଲା। Number 10. When did the hare wake up? କେତେବେଳେ ଠେକୁଆଟି ଉଠିଲା? When the tortoise came nearer to the tree, the hare woke up. ଯେତେବେଳେ କଇଁଛଟି ଗଛ ପାଖକୁ ଚାଲି ଯାଇଥିଲା, ସେହି ସମୟରେ ଠେକୁଆର ନିଦ ଭାଙ୍ଗିଲା ଏବଂ ସେ ଉଠିଲା। Number 11. Did it run quickly? ସେ ତାପରେ ଶୀଘ୍ରରେ ଦୌଡ଼ିଲା କି? Yes, it ran quickly. ହଁ, ତାପରେ ସେ ଶୀଘ୍ର ଦୌଡ଼ିଲା। Number 12. Why did the tortoise laugh? କାହିଁକି ଏବେ କଇଁଛଟି ହସିଲା? After the tortoise came to the winning spot, the hare ran quickly to the tree. So the tortoise laughed to see the hare. ଯେତେବେଳେ କଇଁଛ ସେ ଗଛ ମୂଳକୁ ପହଞ୍ଚିଗଲା, ୱିନିଂ ସ୍ପଟଟିକୁ ପହଞ୍ଚିଗଲା, ସେହି ସମୟରେ ଠେକୁଆ ଦୌଡ଼ୁଥିଲା ଶୀଘ୍ର ଶୀଘ୍ର। ତାହାକୁ ଦେଖି କଇଁଛଟି ହସିଲା। Number 13. Who won the race? କିଏ ଦୌଡ଼ ପ୍ରତିଯୋଗିତାଟି ଜିତିଥିଲା? The tortoise won the race. କଇଁଛଟି ଜିତିଥିଲା। Number 14. What did the tortoise say at last? ଶେଷରେ କଇଁଛଟି କ'ଣ କହିଥିଲା? The tortoise said at last, "I am slow but won the race." ମୁଁ ଧୀର, କିନ୍ତୁ ମୁଁ ରେସ୍ଟି ଜିତିଗଲି। Number 15. What do you learn from the story? ତମେ ଏହି ଷ୍ଟୋରିରୁ, ଏହି ଗପରୁ କ'ଣ ଶିକ୍ଷା ଲାଭ କଲ? We learn from the story, slow and steady win the race. ଧୀର ସ୍ଥିର ଭାବରେ ଆମେ ଯଦି କୌଣସି କାର୍ଯ୍ୟକୁ ପ୍ରୟାସ କରି ଚାଲିଥିବା, ତେବେ ଆମେ ନିଶ୍ଚୟ ଜିତିବା। Thank you.